ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, କୁହାଯାଏ ବୁଦ୍ଧିଆ ସବୁଆଡ଼େ ପ୍ରଶଂସା ପାଏ ଆଉ ଆମ ବଡ଼ିର ମାଷ୍ଟର ମାଇଣ୍ଡ ହେଉଛି ଆମ ବ୍ରେନ୍। ଆଉ ଲାଇଫ୍ର ଗାଡ଼ି ଠିକ୍ ଚାଲେ ଯେତେବେଳେ ଆମ ବ୍ରେନ୍ ବି ଠିକ୍ ଚାଲେ। କିନ୍ତୁ ରାସ୍ତାରେ ଯଦି ଅବଷ୍ଟାକଲ୍ସ ଆସିଗଲା, ତାହେଲେ ସମାଧାନ ଆମେ ହିଁ ଖୋଜିବା। ଆଉ ବ୍ରେନ୍ ରିଲେଟେଡ୍ କିଛି ବି ଜିନିଷର ସମସ୍ୟା ଆସିଗଲା ମାନେ ଆମେ ସମସ୍ତେ ଟିକେ ଭୟଭୀତ ହେଇଯାଉ। ଆଉ ବ୍ରେନ୍ ଟ୍ୟୁମର ନାଁ ଧରୁ ଧରୁ ହିଁ ମନ ଭିତରେ ଭୟ ଚାଲି ଆସେ। ତେବେ ଚାଲନ୍ତୁ, ଏ ଭୟକୁ ଆଜି ଦୂର କରିବା, ୟା ବିଷୟରେ ସମ୍ପୂର୍ଣ୍ଣ ଜାଣିବା, କାରଣ କ'ଣ, ଚିକିତ୍ସା କ'ଣ, ସବୁ ବିଷୟରେ। ସେଥିପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ neuro radiation oncologist Doctor Sanjeev Kumar Mishra sir. Sir, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ନ୍ୟୁରୋ ରେଡ଼ିଏସନ୍ ଅଙ୍କୋଲୋଜି ମାନେ କ'ଣ?
ଦେଖନ୍ତୁ, ଯେଉଁ ରେଡ଼ିଏସନ୍ ଅଙ୍କୋଲୋଜି, ଯେମିତି ରେଡ଼ିଓଥେରାପି ବୋଲି ଯେଉଁଟା କହୁଛନ୍ତି, ଯେଉଁଟା ଆମେ ଟ୍ରିଟମେଣ୍ଟ ବା ରେଡ଼ିଏସନ୍ ଦ୍ୱାରା ରଶ୍ମି ଚିକିତ୍ସା କରିଥାଉ, ସେଇଭଳିଆ ବ୍ରେନ୍ ଟ୍ୟୁମରକୁ ମଧ୍ୟ ଆମେ ରେଡ଼ିଏସନ୍ ଦେଇଥାଉ। ଯେ ନ୍ୟୁରୋ ରେଡ଼ିଏସନ୍ ଅଙ୍କୋଲୋଜି ଗୋଟେ ସ୍ପେଶିଆଲ କହିବାର ମାନେ ହେଉଛି କ'ଣ ନା, ବେସିକାଲି ବ୍ରେନ୍ଟା ବହୁତ ସୂକ୍ଷ୍ମ ଜିନିଷଟା। ଆମେ ଯେତେବେଳେ ରେଡ଼ିଏସନ୍ ଦେଉ, ସେ ଜାଗାରେ ରେଡ଼ିଏସନ୍ କ'ଣ ପାଇଁ ଦେଉ ନା, କ୍ୟାନ୍ସର ସେଲ୍ ବା ଟ୍ୟୁମର ସେଲ୍ ଯେଉଁଟା ବା ଟ୍ୟୁମର ଯେଉଁଟା ଥାଏ, ସେ ଟ୍ୟୁମରଟାକୁ ମାରିଦେବା ପାଇଁ ବା ନଷ୍ଟ କରିଦେବା ପାଇଁ। But at the same time ଆମେ ତ ସେ ଟ୍ୟୁମରଟାକୁ ନଷ୍ଟ କରିଦେବାକୁ ରେଡ଼ିଏସନ୍ ଦେଇଥାଉ, ତା ପାଖ ଆଖରେ ଥିବା ନର୍ମାଲ ଟିସ୍ୟୁ ବା ନର୍ମାଲ ସେଲ୍ ଏଗୁଡ଼ାକ ନଷ୍ଟ ହେଇଯାଇଥାଏ।
ଆଫେକ୍ଟେଡ୍ ହୁଏ।
ଏଫେକ୍ଟେଡ୍ ହୁଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ଏମିତି ଉପାୟରେ ରେଡ଼ିଏସନ୍ଟା ଦେବୁ ଇନ୍ ଏ ଫୋକସ୍ we, ଯେମିତି ତା ପାଖ ଆଖ ନର୍ମାଲ ଟିସ୍ୟୁକୁ ନଷ୍ଟ ସେ କରିବନି ବା କିଛି କ୍ଷତି କରିବନି। ତ ସେଥିପାଇଁ ଆମେ ବହୁତ ତାର ବିଭିନ୍ନ ଟେକ୍ନିକ୍ ସବୁ ଅଛି, କେଉଁ ଟେକ୍ନିକ୍ ରେଡ଼ିଏସନ୍ ଦେଲେ ସେଟା ନଷ୍ଟ କରିବନି। ଏବଂ ଆମକୁ ଜାଣିବାକୁ ପଡ଼ିଥାଏ ଯେ ବ୍ରେନ୍ର କେଉଁ ଜାଗାରେ କେଉଁ ସେଣ୍ଟର ରହିଛି, କେଉଁ ଜାଗାଟାରେ ଅଧିକ ରେଡ଼ିଏସନ୍ ହେଇଗଲେ ତାର ସାଇଡ଼୍ ଇଫେକ୍ଟ କ'ଣ ହେବ, ସେଇଟାକୁ ଧ୍ୟାନ ଦେଇକି ଆମେ ସବୁବେଳେ କରିଥାଉ।
ସାର୍, ତାହେଲେ ବ୍ରେନ୍ କ୍ୟାନ୍ସର ମାନେ ଆମେ ଗୋଟେ ଜାଣିଛୁ ଗୋଟେ ବ୍ରେନ୍ କ୍ୟାନ୍ସର ରେଡ଼ିଏସନ୍ ଆଉ ନର୍ମାଲ ରେଡ଼ିଏସନ୍ ତଫାତଟା କ'ଣ?
ଆମକୁ ବହୁତ ମେଟିକୁଲସଲି ଏଇଟା କରିବାକୁ ପଡ଼ିଥାଏ। କାହିଁକି ନା ଏଇ କେତେ ଗୁଡ଼ାକ ବ୍ରେନ୍ ଟ୍ୟୁମର ବା ବହୁତ ଗୁଡ଼ାକ ବ୍ରେନ୍ ଟ୍ୟୁମର ଅଛି ଯେଉଁମାନେ କି ଦେ ସର୍ଭାଇଭ୍ ଲଙ୍ଗର। ଯେତେବେଳେ ଆମେ ରେଡ଼ିଏସନ୍ର ସାଇଡ଼୍ ଇଫେକ୍ଟ କଥା କହୁ, ଆମେ ଦେଖୁ ଦୁଇ ପ୍ରକାର ସାଇଡ଼୍ ଇଫେକ୍ଟ। ଗୋଟେ ହେଉଛି ଏକ୍ୟୁଟ୍ ସାଇଡ଼୍ ଇଫେକ୍ଟ ବା ସର୍ଟ ଟର୍ମ ସାଇଡ଼୍ ଇଫେକ୍ଟ, ଯେଉଁଟା within 6 week of radiation ଯେଉଁଟା ହେଉଛି ବା ଡ୍ୟୁରିଂ ରେଡ଼ିଏସନ୍ ଏବଂ ଆଫ୍ଟର that within 6 week, ସେଟାକୁ ଏକ୍ୟୁଟ୍ ରେଡ଼ିଏସନ୍ ଟକ୍ସିସିଟି ବୋଲି ଆମେ କହୁଛୁ। ତାପରେ ଯେତେବେଳେ ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ, 6 ମାସ ପରେ, ବର୍ଷେ ପରେ, 5 ବର୍ଷ ପରେ ଏଇ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ବାହାରେ, ସେଇଟା ଆପଣ ପ୍ରଥମ ରେଡ଼ିଏସନ୍ ଡେଲିଭରି କରାବେଳେ ଜାଣିପାରିବେନି, ପେସେଣ୍ଟ ବି ଜାଣିପାରିବନି, ତାର ରୋଗ ବି ହୁଏତ ଭଲ ହେଇଯିବ। କିନ୍ତୁ 2 ବର୍ଷ ପରେ ଦେଖିବାକୁ କ'ଣ ନା ତାର ଟ୍ୟୁମରଟା ଭଲ ହେଇଯାଇଛି, ସେ ହୁଏତ ଗୋଟେ ପାଗଳ ଭଳିଆ ବିହେଭ୍ କରୁଛି, ତାର ମନେ ରହୁନି, ଭୁଲି ଯାଉଛି, ଲୋକକୁ ଚିହ୍ନି ପାରୁନି, ଗୋଟେ ନ୍ୟୁରୋ କଗ୍ନିଟିଭ୍ ଡିଜର୍ଡର ବୋଲି କହନ୍ତି।
ସେଟା ମାନେ ତାର ସାଇଡ୍ ଇଫେକ୍ଟରେ ସେ ସବୁ ଗୋଟେ ଡିଜିଜ୍ ଅଲଗା
ସେସବୁ ଗୁଡ଼ାକ ଅଲଗା ପ୍ରକାର ଜିନିଷ ଗୋଟେ ବାହାରିବ ଏବଂ ସେଗୁଡ଼ା ପରମାନେଣ୍ଟ ଡ୍ୟାମେଜ୍ ଗୁଡ଼ାକ, ଯେଉଁ କ୍ରନିକ୍ ଡ୍ୟାମେଜ୍ ହେଇକି ମାନେ ଦୀର୍ଘ ସମୟ ଧରିକି ହେଲା ପରେ, ମାନେ ଓଭର ଟାଇମ୍ ଯଦି ପେସେଣ୍ଟଟା ବହୁତ ଦିନ ସର୍ଭାଇଭ୍ କରିକି ରହୁଛି, ତେବେ ସେ ସାଇଡ଼୍ ଇଫେକ୍ଟଟା ଆମେ ଦେଖିଥାଉ।
ଆଉ ସାର୍, ତାର କିଛି ମାନେ ସିମ୍ପଟମ୍ସ ଅଛି କି? ମାନେ କ'ଣ ରହିଛି ଯୋଉଟା କି ଲୋକ ଜାଣିବା ଦରକାର, ଆୱେର ହେବା ଦରକାର, ଯଦି ସାଇଡ୍ ଇଫେକ୍ଟ ହେଉଛି ଜଣଙ୍କୁ? ତାହେଲେ ତାର କୌଣସି
ହଁ, କେମିତି ମୁଁ ନାଇଁ, ସେଇଟା ଆପଣ ଜାଣିବେ କେମିତି? ମୁଁ କେମିତି କରି କହୁଛି, ଆପଣ ସେଇଟା ଜାଣିବା ମୁସ୍କିଲ ହେଇଯାଏ। କାହିଁକି, ଫର୍ ଏକ୍ଜାମ୍ପଲ୍, ଆଜି ଆପଣ ଜଣଙ୍କୁ ରେଡ଼ିଏସନ୍ ଦେଇ ଦେଉଛନ୍ତି। କ୍ୟାନ୍ସରରେ ଆମେ ଯେତେବେଳେ ରେଡ଼ିଏସନ୍ ଦେଉ, କେଉଁ ପେସେଣ୍ଟ ବର୍ଷେ ବଞ୍ଚୁଛି, କିଏ 2 ବର୍ଷ ବଞ୍ଚୁଛି, କେଉଁ 3 ବର୍ଷ ବଞ୍ଚୁଛି, ସେମାନେ ପ୍ରୋବ୍ଲେମ୍ ହେଉନି। କାହିଁକି 2 ବର୍ଷ, ବର୍ଷେ, 3 ବର୍ଷ ଭିତରେ ହୁଏତ ଏଇ ଯେଉଁ late side effect of radiation ଗୁଡ଼ାକ ବାହାରୁନି, ଜଣାପଡ଼ୁନି। କିନ୍ତୁ ଯଦି ଜଣେ 5 ବର୍ଷ ବଞ୍ଚିଗଲା, 10 ବର୍ଷ ବଞ୍ଚିଲା, ତାହେଲେ ସେଇ ଜାଗାରେ ଆମକୁ ବହୁତ ମେଟିକୁଲସ୍ ହେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, କେତେ ଗୁଡ଼ାକ ପେଡ଼ିଆଟ୍ରିକ୍ ଟ୍ୟୁମର୍ ଗୁଡ଼ାକ ଅଛି, they are curable tumor, benign tumor, ସେଗୁଡ଼ା କ୍ୟାନ୍ସରସ୍ ନୁହଁ। ସେ ସର୍ଜରୀ କରି ବାହାର କରିଦେଲେ ବା ତାପରେ କିଛି ରେଡ଼ିଏସନ୍ ଦେଇଦେଲେ ସମ୍ପୂର୍ଣ୍ଣ ସେଟା ଭଲ ହେଇଯିବ। ସେଟା ସମ୍ପୂର୍ଣ୍ଣ ଭଲ ହେଇଯିବ ଯେଉଁ ଜିନିଷଟା, ସେଇ ଜିନିଷରେ ହିଁ ସାଇଡ଼୍ ଇଫେକ୍ଟ ଆମେ ବେଶୀ ଦେଖୁ। କାହିଁକି ନା ସେ ଲୋକ ଗୋଟେ ନର୍ମାଲ ଲୋକ ଭଳିଆ ହୁଏତ ତାପରେ ଆଉ 50 ବର୍ଷ ବଞ୍ଚିବ। ତେଣୁ ତାର ଯେଉଁ ରେଡ଼ିଏସନ୍ ଇଣ୍ଡ୍ୟୁସ୍ ଯେଉଁ ଡ୍ୟାମେଜ୍ ଗୁଡ଼ା ଆପଣ କରିଥିବେ ଏବେ, ସେଟା ହୁଏତ 20 ବର୍ଷ ପରେ ବାହାରିବ କି 10 ବର୍ଷ ପରେ ବାହାରିବ କି 5 ବର୍ଷ ପରେ ବାହାରିବ। ତେଣୁ ଇମ୍ପୋର୍ଟାଣ୍ଟ ବହୁତ ହେଉଛି ଯେ meticulous radiotherapy for a brain tumor is very important. କେଉଁ ଜାଗାରେ, ଯେଉଁ ଜାଗାରେ ଅଧିକା ଆପଣ ସର୍ଭାଇଭ୍ କରୁଛି ପେସେଣ୍ଟ, ଯେଉଁଗୁଡ଼ାକ କ୍ୟୁରେବଲ୍ ଟ୍ୟୁମର୍ ଗୁଡ଼ାକ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ତା ମାନେ ଏହା ଆମେ ବୁଝିବା କି ବ୍ରେନ୍ ଟ୍ୟୁମର is କ୍ୟୁରେବଲ୍?
ଆମେ ଫାଷ୍ଟ ଜିନିଷ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆମେ ଫାଷ୍ଟ ଗୋଟେ ଶୁଣୁ କ୍ୟାନ୍ସର ହେଇଛି ଶୁଣିଲେ ସମସ୍ତଙ୍କର ଭୟ ପଶିଗଲା, ନାଇଁ ଏ ତ ମରିଗଲା।
ଭୟ ପଶିଯାଏ। ମାନେ ମୋରାଲି ସେମାନେ ସେଇଠି 90% ଡାଉନ୍ ହେଇଯାଆନ୍ତି।
ମୋରାଲି ସେତିକି ଡାଉନ୍ ହେଇଯାଆନ୍ତି। କିନ୍ତୁ ବ୍ରେନ୍ କ୍ୟାନ୍ସର ହେଇଯାଇଛି, କିନ୍ତୁ ବ୍ରେନ୍, ମୁଁ କହୁଛି ବ୍ରେନ୍ ଟ୍ୟୁମର୍ କଥା। ବ୍ରେନ୍ ଟ୍ୟୁମର୍ ଗୁଡ଼ା କ'ଣ ଦୁଇ ପ୍ରକାର ଥାଏ। ଗୋଟେ ଯେଉଁଟା କ୍ୟାନ୍ସରସ୍ ଟ୍ୟୁମର୍ ବୋଲି କହୁଛନ୍ତି ବା ମେଲିଗ୍ନେଣ୍ଟ ଟ୍ୟୁମର୍ ଥାଏ, ଆଉ ଗୋଟେ ବିନାଇନ୍ ଟ୍ୟୁମର୍ ଥାଏ।
ତ ବିନାଇନ୍ ଟ୍ୟୁମର ମାନେ ସେଗୁଡ଼ା ମେଲିଗ୍ନେଣ୍ଟ ନୁହଁ, ସେଗୁଡ଼ାକ ଆକ୍ଚୁଆଲି କର୍କଟ ରୋଗ ନୁହଁ ଆକ୍ଚୁଆଲି।
କ୍ୟୁରେବଲ୍।
କ୍ୟୁରେବଲ୍। ତାକୁ ଯଦି ସର୍ଜରୀ କରିକି ବା ଅପରେସନ୍ କରିକି ବାହାର କରିଦେଲେ ସମ୍ପୂର୍ଣ୍ଣ, ବା ଯଦି ବାହାର କରି ନହେଲା ଭଳିଆ ଜାଗାରେ ଅଛି, ଏମିତି ଗୋଟେ ଜାଗାରେ ଅଛି ସେଠି ବାହାର କଲେ ହୁଏତ ତାର ହାତଟା ପାରାଲିସିସ୍ ହେଇଯିବ କି ଗୋଡ଼ଟା ପାରାଲିସିସ୍ ହେଇଯିବ, ସେମିତି ଯଦି ଏରିଆରେ ସେଟା ଅଛି, ତାହେଲେ ଆମେ ତାକୁ କ'ଣ କରିଥାଉ ନା କିଛି ରେଡ଼ିଏସନ୍ ଦେଇକି, ଫୋକସ୍ଡ ୱେରେ ରେଡ଼ିଏସନ୍ ଦେଇକି ସେ ଜାଗାଟାକୁ ମାରି ଦେଇଥାଉ ବା ପୋଡ଼ି ଦେଇଥାଉ। ତେଣୁ ସେଇ ଯେଉଁ ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ ଯେଉଁଟା ଆମେ ଦେଉଛୁ, ଇଣ୍ଡ୍ୟୁସ୍ କରି ତାକୁ ଆମେ ପୋଡ଼ିଦେଲୁ ବା ନଷ୍ଟ କରିଦେଲୁ, ସେଇ ଜାଗାରେ ପ୍ରୋବ୍ଲେମ୍ ହୁଏ, ତା ପାଖ ଟିସ୍ୟୁ ଗୁଡ଼ାକ ଡ୍ୟାମେଜ୍ ହେଇଯାଏ, short term damage, long term damage। ତେଣୁ ଆମେ ସବୁବେଳେ ସେଇଟାକୁ ଧ୍ୟାନ ରଖିକି ବା ଖିଆଲ ରଖିକି ହିଁ ଟ୍ରିଟମେଣ୍ଟ କରିଥାଉ। ସେଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ କହିଲି, ନର୍ମାଲ୍ ରେଡ଼ିଓଥେରାପି ଛଡ଼ା ମାନେ ତା ଭଳିଆ ବା ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ବା ବେଶୀ ଡିଫରେଣ୍ଟ ହେଉଛି ନ୍ୟୁରୋ ରେଡ଼ିଓଥେରାପି। ନ୍ୟୁରୋ
ସେ ଜେନେରାଲି ଦେଖାଯାଏ ଛୋଟ ପିଲାମାନଙ୍କ ଭିତରେ ବି ବ୍ରେନ୍ ଟ୍ୟୁମର ଦେଖାଯାଏ। ତ ତାର କିଛି ଲକ୍ଷଣ ଅଛି, ମାନେ ଜାଣି ହବ ବ୍ରେନ୍ ଟ୍ୟୁମର ଅଛି ବୋଲି? କାହିଁକିନା ତାଙ୍କର ସେଟା ଗ୍ରୋଇଂ ଷ୍ଟେଜ୍ ଥାଏ, ନ୍ୟାଚୁରାଲି ତାଙ୍କର ବିହେଭିୟର, ତାଙ୍କର ସେସବୁ।
ନାଇଁ, ମୁଁ ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ I will tell you very small example। ଗୋଟେ ପିଲାଟେ ସ୍କୁଲ ଯାଉଛି, ଡେଲି ଯାଉଛି, କ୍ଲାସ୍ 5ରେ ପାଠ 6ରେ ପାଠ ପଢ଼ୁଛି, 5ଟା ବେଳେ ଘରକୁ ଆସୁଛି, ବହି ରଖିଦେଇକି ଖେଳିବାକୁ ପଳେଇ ଯାଉଛି। ହଠାତ୍ କିଛି ଦିନ ଧରିକି ସେ ଆଉ ଖେଳିବାକୁ ଗଲାନି, ନାଇଁ ମୁଁ ଚାଲିପାରୁନି, ମୋତେ ଇଚ୍ଛା ହେଉନି ଚାଲିବାକୁ। ତାପରେ 2 ଦିନ ପରେ ଦେଖିଲାକୁ ସେ ଗୋଟେ ଚାଲିଲା କେମିତି ଗୋଟେ ଟଳି ଟଳି ଚାଲିଲା ଭଳିଆ ଚାଲିଲା। ସେତେବେଳେ ଆପଣ ଆସିବେ ଡାକ୍ତରଙ୍କ ପାଖକୁ, ଆରେ କ'ଣ ହେଲା? ଯଦି ପ୍ରପର୍ ଜାଗାରେ ଯାଇକି ନ୍ୟୁରୋ ସର୍ଜନ ପାଖରେ ପହଞ୍ଚିବେ ବା ନ୍ୟୁରୋ ଡକ୍ଟରଙ୍କ ପାଖରେ ବା ନ୍ୟୁରୋଲୋଜିଷ୍ଟଙ୍କ ପାଖରେ ପହଞ୍ଚିବେ, ସିଏ ଗୋଟେ MRI brain କଲା ବେଳକୁ ଦେଖିଲା ବେଳକୁ ତାଙ୍କର ଗୋଟେ ଆମର ମେଡୁଲୋବ୍ଲାଷ୍ଟୋମାଟେ ଅଛି, ପୋଷ୍ଟେରିୟର ଫୋସାରେ ଗୋଟେ ଟ୍ୟୁମରଟେ ଅଛି ବା ଗୋଟେ ସେଠି ଲୋ ଗ୍ରେଡ୍ ଗ୍ଲାୟୋମାଟେ ଅଛି। ତେଣୁ ମୋଷ୍ଟ ଅଫ୍ the time ଆପଣ ଜଣାପଡ଼ୁନି, ହଠାତ୍ ଏମିତି ଜଣାପଡ଼ିଲା, କିଏ ଭାବିଲାନି ନାଇଁ ନାଇଁ ସେ ତା ଘର ପିଲାଟା ନା ଆମ ପିଲାଟାକୁ ସେ ଠେଲିଦେଲା, ସେ ପଡ଼ିଗଲା, ତାପରଠୁ ତ ଏ ଚାଲିପାରୁନି ଆଉ। You will get biased actually। କିନ୍ତୁ ଦେଖିଲା ବେଳକୁ ସେ ଗୋଟେ ଭିତରେ କ'ଣ ହେଇଥିବ। ତେଣୁ ସେଇ ସବୁ କେସ୍ରେ କ'ଣ ହୁଏ, ଆମେ ଦେଖିକି ଯେତେବେଳେ ପାଉ ସେଗୁଡ଼ାକୁ ଟ୍ରିଟମେଣ୍ଟ କରୁ। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗୋଟେ ଖାଲି କହିବାକୁ ଚାହୁଁଛି, ଯେତିକି ପେଡ଼ିଆଟ୍ରିକ୍ ବ୍ରେନ୍ ଟ୍ୟୁମର୍ ହୁଏ ଯେତକ, ତା ଭିତରୁ majority of the pediatric brain tumor ସେଗୁଡ଼ା କ୍ୟୁରେବଲ୍, ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରେ।
ତାଙ୍କ ଲାଇଫ୍ ଆରାମରେ।
ଆରାମସେ ସେମାନେ they can lead a normal life after the treatment। ତେଣୁ ସେଇ ଜାଗାରେ ଆମେ ଇମ୍ପୋର୍ଟାନ୍ସ ଦେଖୁ କ'ଣ, ସର୍ଜରୀ କଲାବେଳକୁ ମେଟିକୁଲସ୍ ସର୍ଜରୀ, କେମିତି କୋଲାଟରାଲ୍ ଡ୍ୟାମେଜ୍ ଯେମିତି ହେବନି, ପାଖ ଟିସ୍ୟୁଟା ନଷ୍ଟ ହେବନି, ଠିକ୍ ଟ୍ୟୁମରଟା ବାହାରିବ। ରେଡ଼ିଏସନ୍ କଲାବେଳକୁ ମଧ୍ୟ ସେଇଭଳିଆ କେମିତି କୋଲାଟରାଲ୍ ଡ୍ୟାମେଜ୍ ହେବନି, ତା ପାଖ ଜାଗା ଟିସ୍ୟୁ ନଷ୍ଟ ହେବନି କି ବ୍ରେନ୍ର ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ାକ ନଷ୍ଟ ହେବନି, ସେଟାକୁ ଆମେ ଧ୍ୟାନ ଦେଇଥାଉ। ତାପରେ ସମଟାଇମ୍ସ କେମୋଥେରାପି ମଧ୍ୟ ପେଡ଼ିଆଟ୍ରିକ୍ସ ବ୍ରେନ୍ ଟ୍ୟୁମର୍ ଆମେ ଦେଇଥାଉ, ଯେଉଁଥିରେ କି କ୍ୟୁରେବଲ୍ ଟ୍ୟୁମର୍ ସେଗୁଡ଼ାକ ସବୁ ଥାଏ।
ସାର୍, ଆମେ ବ୍ରେନ୍ ଟ୍ୟୁମର ବିଷୟରେ କଥା ହେଲେ, ତ ସେଟା କେତେ ପ୍ରକାରର?
ବ୍ରେନ୍ ଟ୍ୟୁମର୍ ଆମେ ଦୁଇ ପ୍ରକାର ଦେଖିଥାଉ। ଗୋଟେ ହେଉଛି ପ୍ରାଇମେରୀ ବ୍ରେନ୍ ଟ୍ୟୁମର୍, ଯେଉଁଟାକି ବ୍ରେନ୍ରୁ ବାହାରିଛି, ଆଉ ଗୋଟେ ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର୍, ଯେଉଁଟା ଅଲଗା ଜାଗାରୁ ଆସିକି ବ୍ରେନ୍କୁ ଯାଇଛି। ଯେଉଁ ପ୍ରାଇମେରୀ ବ୍ରେନ୍ ଟ୍ୟୁମର୍ କଥା କହୁଛନ୍ତି, ସେଟା ଇଟସେଲ୍ଫ ବ୍ରେନ୍ ଭିତରୁ ହିଁ ବାହାରିଥାଏ। ସେଥିରେ ଗୋଟେ ଆମେ ଦୁଇ ପ୍ରକାର ଦେଖୁ, ଗୋଟେ ବିନାଇନ୍ ଦେଖୁ ଆଉ ଗୋଟେ ମ୍ୟାଲିଗ୍ନେଣ୍ଟ ଦେଖୁ। ବିନାଇନ୍ ମାନେ ଯେଉଁଗୁଡ଼ା କ୍ୟାନ୍ସର ନୁହେଁ, ଆଉ ମ୍ୟାଲିଗ୍ନେଣ୍ଟ ମାନେ ଯେଉଁଗୁଡ଼ା କ୍ୟାନ୍ସରସ୍ ଟ୍ୟୁମର୍। ୟୁଜୁଆଲି ଯେଉଁ ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର୍ ଯେଉଁଟା ମୁଁ କହିଲି, ଯେଉଁଟାକି ବାହାର ଜାଗାରୁ ଆସିକି, ଧର ଲଙ୍ଗସରୁ ଆସିକି ବ୍ରେନ୍କୁ ଯାଇଥାଏ, ସେଗୁଡ଼ା ସବୁ ମ୍ୟାଲିଗ୍ନେଣ୍ଟ ବ୍ରେନ୍ ଟ୍ୟୁମର୍ ବା ସେଗୁଡ଼ା କ୍ୟାନ୍ସରସ୍ ବ୍ରେନ୍ ଟ୍ୟୁମର୍। ଯେଉଁ ପ୍ରାଇମେରୀ ବ୍ରେନ୍ ଟ୍ୟୁମର୍ ଯେଉଁଟା କହିଲି, ବିନାଇନ୍ ଆଉ ମେଲିଗ୍ନେଣ୍ଟ ପାର୍ଟ, ଏ ଯେଉଁ ବିନାଇନ୍ ବ୍ରେନ୍ ଟ୍ୟୁମର୍ ଗୁଡ଼ା, ଏଗୁଡ଼ା ସବୁ ପ୍ରାୟ କ୍ୟୁରେବଲ୍ ଟ୍ୟୁମର୍। ମାନେ ଅଲମୋଷ୍ଟ ସେଟା ଯଦି କମ୍ପ୍ଲିଟଲି ପ୍ରପରଲି ସର୍ଜରୀ କରାଯାଏ, ପ୍ରପରଲି ରେଡ଼ିଏସନ୍ ଦିଆଯାଏ, ଅଲମୋଷ୍ଟ it is curable, ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇପାରେ। ମେଲିଗ୍ନେଣ୍ଟ ମଧ୍ୟ କେତେ ଗୁଡ଼ା ଟ୍ୟୁମର୍ ଅଛନ୍ତି ଯେଉଁମାନେ କି 5 year survival is 60%, 50%, ଏମିତି ବି ମେଲିଗ୍ନେଣ୍ଟ ଟ୍ୟୁମର୍ ଗୁଡ଼ାକରେ ଅଛି। ତେଣୁ ସେଗୁଡ଼ା ମଧ୍ୟ କିଛି ଅଂଶରେ କ୍ୟୁରେବଲ୍ ଥାଏ। ତେଣୁ ଆମେ ସବୁବେଳେ ଦେଖୁ ପେଡ଼ିଆଟ୍ରିକ୍ ବ୍ରେନ୍ ଟ୍ୟୁମର୍, ଯେଉଁ କଥାଟା ମ୍ୟାଡ଼ାମ୍ ପଚାରୁଥିଲେ, ପେଡ଼ିଆଟ୍ରିକ୍ ବ୍ରେନ୍ ଟ୍ୟୁମର୍ରେ କ'ଣ ହୁଏ ନା ସେଇଗୁଡ଼ାକ ହେଉଛି ଛୋଟ ପିଲାଙ୍କୁ ହେଇଥାଏ। ଆଉ ମୋଷ୍ଟ ଅଫ୍ the time ଏଇ ପେଡ଼ିଆଟ୍ରିକ୍ ବ୍ରେନ୍ ଟ୍ୟୁମର୍ ଗୁଡ଼ାକ, ଇଭିନ୍ if ସେଗୁଡ଼ାକ ହାଇ ଗ୍ରେଡ୍ ଟ୍ୟୁମର୍ ହେଇଥାଏ, ତା ସତ୍ତ୍ୱେ ମଧ୍ୟ ସେଗୁଡ଼ାକ ପ୍ରପରଲି ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରେ ବା କମ୍ପ୍ଲିଟଲି କ୍ୟୁରେବଲ୍ ହେଇଥାଏ। ତେଣୁ ଆମେ ସବୁବେଳେ ଯେତେବେଳେ ରେଡ଼ିଏସନ୍ ଦେଇଥାଉ ବା ଏଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ ଯେତେବେଳେ ଦେଇଥାଉ ଏଇ ଛୋଟ ପିଲାଙ୍କୁ, ଆମେ ଗୋଟେ ଦେଖିଥାଉ ସବୁବେଳେ ଯେ ରେଡ଼ିଏସନ୍ର ସାଇଡ଼୍ ଇଫେକ୍ଟ କ'ଣ ହେବ କି how to take care of that, that is more important actually। ହେଲା, ତେଣୁ ସେଇଟା ଆମେ ଦେଖିଥାଉ।
ସାର୍, ଟ୍ରିଟମେଣ୍ଟ ହେଇସାରିଲା ପରେ ମାନେ କେତେ ଇଣ୍ଟରଭାଲରେ ଡକ୍ଟରଙ୍କର ମାନେ ପରାମର୍ଶ ନେବା?
ନାଇଁ, ସେଇଟା ୟୁଜୁଆଲି ଆମର ବିଭିନ୍ନ ଡିଜିଜ୍ ଉପରେ ଡିପେଣ୍ଡ କରୁଛି, but most of the time ଆମେ ଇନିସିଆଲ୍ ଫେଜ୍ରେ କେତେବେଳେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥାଏ, ଧରନ୍ତୁ କେମୋଥେରାପି ଜଣେ ନେଉଛି, ଟ୍ୟାବଲେଟ୍ ଖାଉଛି, ତାକୁ ଏଭ୍ରି ମନ୍ଥ ଆମେ ଡାକିଥାଉ। ତାପରେ ନହେଲେ ଏଭ୍ରି 3 ମନ୍ଥଲି ଡାକିଥାଉ। ତାପରେ କେତେବେଳେ ଟିକେ ଅଧିକ ଦିନ ସର୍ଭାଇଭାଲ୍ ପରେ maybe 6 monthly, maybe ତାପରେ ୱାନ୍ ଇୟର୍, ଏଇଭଳିଆ ଆମେ ଡାକିଥାଉ। ଷ୍ଟାଣ୍ଡାର୍ଡ଼ ଯେଉଁ ଫଲୋଅପ୍ ପ୍ରୋସିଜିଓର ଗୁଡ଼ାକ ଅଛି। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଆ ନୁହେଁ ଯେ ଆମ ଟ୍ରିଟମେଣ୍ଟ ସରିଗଲା, ଆମେ ସମ୍ପୂର୍ଣ୍ଣ ଭଲ ହେଇଗଲୁ, ଆଉ ଜମା ଆସିବୁନି ହସ୍ପିଟାଲ, ସେଇଟା କରିବା କଥା ନୁହେଁ। You should come in a regular interval. କାହିଁକି ଯେତେବେଳେ ସାଇଡ଼୍ ଇଫେକ୍ଟ ବା ଆଡ଼ଭର୍ସ ଇଫେକ୍ଟ ଗୁଡ଼ାକ ବାହାରିବ ପରେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, ସେତେବେଳେ ଆପଣ ହୁଏତ you may not be knowing ଏଇଟା ସେଇ ଯେଉଁ ଟ୍ରିଟମେଣ୍ଟ ନେଇଥିଲି ତା ପାଇଁ ବି ବାହାରିଛି ବୋଲି। So that is more important. ସେଟା ଆପଣ ଜାଣିଥିଲେ ସିନା ଆପଣ ଆସିବେ, ନାଇଁ ନାଇଁ, ମୁଁ ଯାଇକି ଡକ୍ଟରଙ୍କୁ
ଆପଣ ଆୱେର୍ ଥିଲେ ସିନା ଆପଣ ପଚାରିବେ। ସାର୍, କୋଉ କୋଉ ଜିନିଷକୁ ଆଭଏଡ୍ କରିବା ଦରକାର ବା ଯେମିତି କହିଲେ ଆପଣ, ବିଲକୁଲ କିଛି କିଛି ଲୋକ ଡକ୍ଟରଙ୍କ ପରାମର୍ଶ କ'ଣ କଣ୍ଟାକ୍ଟ ବି ରଖନ୍ତିନି।
ନାଇଁ।
ତ କୋଉ ଜିନିଷକୁ ଆଭଏଡ୍ କରିପାରିବେ?
ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହୁଏ ଗଲା, ବ୍ରେନ୍ ଟ୍ୟୁମର, ଯେକୌଣସି ସାଇଟ୍ର ଗୋଟେ ବ୍ରେନ୍ ଟ୍ୟୁମର ସର୍ଜରୀ ହେଇଛି ବା ରେଡ଼ିଏସନ୍ ହେଇଛି ମାନେ ବହୁତ ବଡ଼ ଜିନିଷ ସବୁବେଳେ ପ୍ରେଜେଣ୍ଟେସନ୍ ଗୁଡ଼ାକ ହୁଏ ଫିଟ୍ସ ହେଇକି, କନଭଲସନ୍ ହେଇକି। ବ୍ରେନ୍ ଟ୍ୟୁମର ପେସେଣ୍ଟ ମାନେ ଗୋଟେ କନଭଲସନ୍ ହେଇକି ଆସିଥିବ majority of the time, not necessarily ସବୁବେଳେ ହେବ, କିନ୍ତୁ ମେଜରିଟି ଅଫ୍ the time. ତେଣୁ ଧରନ୍ତୁ ଆପଣ ଡ୍ରାଇଭ୍ କରୁଛନ୍ତି or by profession you are driver, ତାହେଲେ ବସ୍ଟେ ଚଲାଉଛନ୍ତି, ଟ୍ରକ୍ଟେ ଚଲାଉଛନ୍ତି କି କାର୍ଟେ ଚଲାଉଛନ୍ତି, ଆପଣ କନଭଲସନ୍ଟେ ହେଇଗଲା, ସୋ ଆପଣ ତ ନିଜେ ଯିବେ ଯିବେ, ଗାଡ଼ିଟାକୁ କୋଉଠି କୋଉଠି ଗାଡ଼ିରେ ଯିଏ ବସିଥିବ ସିଏ ବି ଯିବ। So that's more important actually. ପୋଖରୀରେ ଗାଧଉଛନ୍ତି, କନଭଲସନ୍ଟେ ହେଇଗଲା, ଆପଣ ବୁଡ଼ିଯିବେ, ଡ୍ରାଉନିଂ ହେଇକି ମରିଯିବେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ସେ ଜିନିଷ ଗୁଡ଼ାକ ଆମକୁ ଧ୍ୟାନ ଦେବାକୁ
ତ ଟିକେ ଡେଞ୍ଜରସ୍ ଜିନିଷ ଆଡ଼କୁ ନ ଯିବାଟା ଭଲ।
ନ ଯିବାଟା ଭଲ। ଏଇ ସ୍ପେଶିଆଲି ଡ୍ରାଇଭିଂ କି ପୋଖରୀରେ ଗାଧେଇବା।
କାହା ସହିତ ଗଲେ better।
କାହା ସହିତ ଗଲେ ଭଲ, ନହେଲେ ଅସୁବିଧା ହୋଇଥାଏ।
ସାର୍, ଲାଷ୍ଟକୁ ଟେକ୍ ହୋମ୍ ମେସେଜ କ'ଣ ରହିବ?
ଟେକ୍ ହୋମ୍ ମେସେଜ ମୁଁ ଏତିକି ଜିନିଷ କହିବି। ଦେଖନ୍ତୁ, ବ୍ରେନ୍ ଟ୍ୟୁମର ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି ଆମେ, ଯେତେବେଳେ specially majority of the tumor ଆମେ ଯେତେବେଳେ ଦେଖୁଛୁ, ଏଗୁଡ଼ା ସବୁ କ୍ୟୁରେବଲ୍ ଟ୍ୟୁମର ଗୁଡ଼ାକ ରହୁଛି, ସେ କେସ୍ରେ ଆମେ ସବୁବେଳେ ଗୋଟେ ଧ୍ୟାନ ଦେବା ଦରକାର, ଯେଉଁ ଟ୍ରିଟମେଣ୍ଟ ବି ନେଉଛନ୍ତି ତା'ର ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ କ'ଣ। ଯଦି ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ଅଛି, ତା'ର ଟ୍ରିଟମେଣ୍ଟ କଲାବେଳକୁ ଡାକ୍ତରମାନଙ୍କୁ ପ୍ରପରଲି ତା'ର ମାନେ ପ୍ରିକସନ୍ ନେଇକି କରିବା ଦରକାର, ଯେମିତି ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ନ ହେବ। ଏଇଆ ନୁହେଁ ଯେ ମୋ ପାଖରେ ଗୋଟେ ରେଡ଼ିଓଥେରାପି ମେସିନ୍ ଅଛି, ମୁଁ ଯାହା ରେଡ଼ିଏସନ୍ ପାରିବି ଲେଖିଦେବି ଏବଂ ଦେଇଦେବି, ଡେଲିଭରି କରିଦେବି, ସୋ that ସବୁ ଠିକ୍ ହେଇଯିବ। ୟାର ଟ୍ରିଟମେଣ୍ଟଟା ଅଲଗା ରେଡ଼ିଓଥେରାପି ଭଳିଆ ନୁହେଁ। It is different, definitely. It need some special training and special technique to do that. କାହିଁକି ନା ଛୋଟ ଛୋଟ ଷ୍ଟ୍ରକ୍ଚର ଗୁଡ଼ାକ, ବହୁତ ଡେଲିକେଟ୍ ଷ୍ଟ୍ରକ୍ଚର ଗୁଡ଼ାକ ମେଟିକୁଲସଲି ତାକୁ କରିବାକୁ ପଡ଼ିବ। ନାଉ ଏଡେଜ୍ ଆମ ପାଖରେ ରେଡ଼ିଓଥେରାପି ମେସିନ୍ ଅଛି, ବହୁତ ଛୋଟ ଟ୍ୟୁମର, ବହୁତ ଛୋଟ ଷ୍ଟ୍ରକ୍ଚରଟାକୁ ମଧ୍ୟ ଦେଇଦେଇପାରିବା।
ଓଡ଼ିଶାରେ ତ ଟ୍ୟୁମର ବା କ୍ୟାନ୍ସରକୁ ନେଇକି ବହୁତ ଆମେ ଆଗକୁ ବଢ଼ିଲେଣି।
It is definitely available, but at the same time ଆମକୁ ସେ ଏକ୍ସପର୍ଟିଜ୍ ଦରକାର, ଆମକୁ ସେ ଟ୍ରେନିଂ ଦରକାର, ସୋ that ଆମେ ସେଟା ଭଲ ଭାବରେ କରିପାରିବୁ। ଏବଂ ସ୍ପେସିଆଲି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର ଟ୍ୟୁମରକୁ ଯେତେବେଳେ ଆମେ ଟ୍ରିଟ୍ କରୁଛୁ, we should take utmost precaution କି ଯେମିତି ଏସବୁ ସାଇଡ଼୍ ଇଫେକ୍ଟ ବା ଆଡ଼ଭର୍ସ ଇଫେକ୍ଟ ହେଉନାହିଁ।
Sir, thank you so much ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ବାସ୍ ଆମେ ଆମ ବ୍ରେନ୍କୁ ଖଟେଇ ସେ ସମାଧାନ ଖୋଜିବା, ପ୍ରପର ଲୋକଙ୍କ ପାଖରେ ପହଞ୍ଚିବା, କନସଲ୍ଟ କରିବା ଆଉ ନିଶ୍ଚିତ ଭାବରେ ଚିକିତ୍ସା କରିବା। ତେବେ ହେଲ୍ଥ ରିଲେଟେଡ୍ ଏମିତି ହିଁ କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତେବେ ଡକ୍ଟର ସଞ୍ଜୀବଙ୍କ ସହିତ ଯଦି ଅଧିକ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆମ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।